ବାଇଗଣ ଇଂଲିଶଟା କ'ଣ?
ହଁ, ଆରାମସେ।
କ'ଣ?
ବାଇଗାନା।
ବାଇଗାଣ୍ଡା ତାର ଇଂଲିଶ ଓଡ଼ିଆ ନା କ'ଣ?
ଟମାଟୁଲୁ।
ଟମାଟୋ।
ଗାଜର, କାକୁଡ଼ି, ଅମୃତଭଣ୍ଡା। ଆରେ ଏଇ, ତୁ ଏଠି ପରିବା ବିକୁଛୁ ନା ସୁନା ହାରା ବିକୁଛୁ? ଗୋଟେ କାମ କରୁନୁ, ଏଟାକୁ ସୋରୁମ୍ ଗୋଟେ କରିଦେ।
ତମ ଭଳିଆ ୟଙ୍ଗ ଜେନେରେସନ ପିଲା ଖାଲି କ'ଣ ଚାକିରି କଲେ ହବ? ବେପାର କରିବା ଦରକାର। ଆଉ ପରିବା ବେପାର ପୁରା ପ୍ରଫିଟ୍ ବେପାର।
ନିଅନ୍ତୁ।
କିଲୋ 80, କିଲୋ
ଲାଉ ଲାଉ, ବଙ୍କା ଲାଉ ନିଅନ୍ତୁ।
ଦେଶି ହାଇବ୍ରିଡ୍ ମତେ କିଛି ମିଲିବନି,ମତେ ଭଲ ଆଉ ବଡ ଦରକାର।
ଓ ନରେ ନା ଦରେ ଦାରେ ନାରେ ନା ତାରେ ଦାରେ ନାରେ। ଯଦୁ, ଯଦୁ, ଆ ଯଦୁଆ, ଆରେ ପରମ ଗାଲୁଆଟା ବା, ଜାଣି ଶୁଣିକିରି ଆସିବନି। ଏ ହରିଆ ପୁଅ ଯଦୁଆ, ହରୁ ହରିଆ।
ଏଇ ଏଇ, ତୋର ତ ଭାରି ସାହସ, ମୋ ଘର ଆଗରେ ଠିଆ ହେଇକି ମୋ ବାପା ନା ଧରି ଡାକୁଛୁ ଆଁ?
ଏବେ ତ ଶୁଭା ହେଲା, ଏବେ ତ ଭଲ ଶୁଭା ହେଲା।
ସେକି ପକେଇବି, ଚିହ୍ନିଛୁ ମତେ?
କଣ ସେକି? ମୁଁ ରୁଟି ନା କଣ? ସେ ଶୁଣ, କେତେବେଳେ ଡାକିଲି ମୋ ଟଣ୍ଟି ଫଣ୍ଟି ପୁରା ପଡିଗଲାଣି। ମୋର ଗୋଟେ ରେସପେକ୍ଟ ଅଛି ନା ନାହିଁ?
ଆରେ ଛାଡ଼, କଣ ହେଲା, କାହିଁକି ଆସୁ କହ।
ତମ ଘରେ ବ୍ୟାଗ ଅଛି?
ହଁ।
ଘରକୁ ଶୀଘ୍ର ପଳା, ବ୍ୟାଗଟା ଧର, ଆଣେ, ଆମେ ଯିବା ମାର୍କେଟ ଯିବା, ଆଉ ପରିବା ଆଣିକିରି ଆସିବା। ଆଉ ପରିବା, ପରିବା।
ମାର୍କେଟ?
ହଁ।
ପୁଣି ମୁଁ?
ହଁ। କଣ କଣ?
ଆରେ ମାର୍କେଟ ମୁଁ କଣ ଯିବି?
ଆଉ?
ଆରେ ମୁଁ କଣ ଯାଏ?
ଆଉ?
ଏ ଆମର ଚାକର ବାକର ଅଛନ୍ତି, ସବୁ ପଳାନ୍ତି ନା, ଆଉ ମୁଁ କଣ ଯିବି ମାର୍କେଟ?
ଓହୋ, ତମ ସବୁ ଚାକର ଫାକର ଯାଆନ୍ତି ମାର୍କେଟ ନା?
ହଁ।
ତୁ ଗୋଟେ ଚାକର ତ, ମୁଁ ଆଇନା ଦେଖୁଛି ଗୋଟେ ମୁହଁଟା ଗୋଟେ ଦେଖାଯାଉଛି ଗୋଟେ କଇଥା ବାଇଗଣ। ଆଉ ଇଏ ଗଞ୍ଜି କଥା ଛାଡ଼ ଛାଡ଼, ଆମ ଘରେ ଗୋଟେ ଡୋର ସ୍କ୍ରିନ୍ ଟଙ୍ଗା ହେଇଛି, ସେଟା ଏଇଭଳିଆ ଦେଖିବା ପାଇଁ। ଇଲୋ ବାପା, ଇଏ ପ୍ୟାଣ୍ଟ, ଆମ ଘରେ ଗୋଟେ ତକିଆ ଖୋଳ ଅଛି, ଡିଟୋ ଏଇଭଳିଆ।
ଏ ବାବୁ, ତୋ ଭଳିଆ ନୁହଁ ହେଲା। ମାର୍କେଟରେ ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ପରମ୍ପରା ଅଛି, ମୋର ଗୋଟେ ଇଜ୍ଜତ ଅଛି। ମୁଁ ଯିବି ମାର୍କେଟକୁ?
ଇଜ୍ଜତ ଏଇଠି ତ ଇଜ୍ଜତ ମୁଁ ଏବେ ଲୁଟିବି।
ମାନେ ଏଇ।
ଶୁଣ, ଭଲ ଦଶା ଅଛି ତ ମୋ ସାଙ୍ଗରେ ମାର୍କେଟକୁ ଚାଲେ, ତୋର ଖରାବେଳେ ଖାଇବା ବ୍ୟବସ୍ଥାଟା ମୁଁ କରିବି ଆଉ ଆମ ଘରେ, ଆଉ କଣ। ହଁ।
ବାବା, ଖରାବେଳେ ତମ ଘରେ?
ହଁ, ଖାଇବୁ।
ସତରେ?
ହଁ।
ଏ,
କଣ କହ, କାଇଁ ନାଜିପଟା ବୁଲଉଛୁ କହିଲୁ?
ବୋଉ କହିବୁ ଟିକେ ବାଇଗଣ ପଡ଼ିଥିବ, ମୋର ଭାରି ପସନ୍ଦ।
ଆଉ କଣ, ଆଉ କଣ?
ଆଉ ଗୋଟେ ଛତୁ ଟିକେ ଭାଜି।
ଛତୁ, ବାଇଗଣ, ଆଉ ମିକ୍ସଚର, ପିଆଜ, ପିଆଜ।
ଆଉ ମିକ୍ସଚର ଟିକେ। ସିଏ ତ ରହିବ।
ଚିଙ୍ଗୁଡ଼ି ଛେଚା କଲେ ଚଳିବ କି?
ଚିଙ୍ଗୁଡ଼ି? ଆରେ ହଁ ହଁ, ଚଳିବ।
ଚିଙ୍ଗୁଡ଼ି ଖାଇ ଉଙ୍ଗୁଡ଼ି ମାରିବୁ, ଗୋଟେ ଆସନ ପକେଇଦବ, ଉପରେ ପ୍ୟାନ ତଳେ ପ୍ୟାନ। ଆରେ ଜଲ୍ଦି ଜଲ୍ଦି ଜଲ୍ଦି।
ହଁ, ମାସେ।
ଜଲ୍ଦି ବାହାରିକି ଆ, ଜଲ୍ଦି ଆ, ଜଲ୍ଦି ଆ। ଓହୋ, ଗୋଟେ ମାର୍କେଟ ଯିବ ବୋଲି ଏତେ ପ୍ଲାନିଂ କରିବା ପାଇଁ ପଡ଼ିବ। ଆଇଲୋ ହରିଆ ପୁଅ, ଏ ଭୁଲ ବୁଝିବୁନି, ତୋ ବାପା ନାଁ ଧରି ଡାକି ଦଉଛି ହେଲା, ଗୋଟେ ଟେନସନ ଡାକି ଦଉଛି। ଆଉ ଚାଲ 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 ଚାଲ।
ଏଇ, ବୋଉକୁ କହିବୁ କାକୁଡ଼ି ପୁରା କୁଟ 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 କରି କାଟିଦବ, ତା ଦେହରେ ଲୁଣ ପକେଇବ।
ହଁ, ଦହି ଟିକେ ପଡ଼ିବ। କଞ୍ଚା ଲଙ୍କା ଟିକେ ଦଳା ହବ ତା ଦେହରେ।
ନା ନା, ସିଏ ପୁଣି ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ କଞ୍ଚା ଲଙ୍କା।
ନହେଲେ ଭଲ ଲାଗିବନି।
ବେଶୀ ରାଗ କରିବା।
ଆଁ? ଆରେ ଏଇ, ଆରେ ତୁ ମାର୍କେଟ ଯିବୁ ଟି?
ହଁ। ହଁ।
ପଇସା ଆଣିଛୁ?
ହଁ, କେତେ ପଇସା?
କେତେ?
କେତେ ପଇସା ଦରକାର? ଆଣିଛି ପଇସା।
କେତେ?
ଆଣିଛି ଗୁଡ଼ାଏ ପଇସା, ବହୁତ ପଇସା ଆଣିଛି, ବହୁତ ପଇସା ଆଣିଛି।
ଦେଖା।
ହଁ, ଏ।
କଣ ହେ ପ୍ରଭୁ, 200 ଟଙ୍କାର ପରିବା ଆଣିବୁ?
ହବନି?
ହେ, ଆବେ ହେଇକି ବଳିବ।
ନା ମ।
ଆଉ ଆରେ 200 ଟଙ୍କା ପରିବା କମ ହେଲାଣି?
ତ କେତେ ହବ?
ହଁ, ବହୁତ ଗୁଡ଼େ ହବ। ଆରେ ଏଇ, ତୁ 200 ଟଙ୍କା ପରିବା ଆଣିନୁ କାହିଁକି?
କଣ?
କିଛି ତ ଆଣିନୁ।
କଣ କଣ ଆଣିଥାନ୍ତି?
ଆରେ ବ୍ୟାଗ ନେବୁନୁ?
ବ୍ୟାଗ ସେଠୁ କିଣିଦେବାନି?
ହଁ, ଆବେ ଏତେ ପରିବା ବାବା, ଯା ଆଣିକି ଯା।
ଆ ବୋଉ।
ଆରେ ଏଠି କଣ ଡାକୁଛୁ, ସେଠିକି ଯା, ତୁରନ୍ତ ଆଣିକି ଆ। ଫୁଲକୋବି, ବନ୍ଧାକୋବି।
ଚାଲ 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 ଚାଲ।
ଏ।
କଣ କଣ?
ଆବେ ଏଟା କଣ, ତୁ 200 ଟଙ୍କା ପରିବା ଆଣିନୁ?
ହଁ।
ଆଉ ଏଇଠି ବ୍ୟାଗ ଆଣିକି ଆଇଛୁ?
ଆଉ କେଡ଼େ ଗୋଟେ ବ୍ୟାଗ ଆଣିବି?
ଆବେ ବଡ଼ ବ୍ୟାଗ ଆଣିବୁ।
ବଡ଼ ବ୍ୟାଗ ତ ନାହିଁ, ଗୋଟେ ବସ୍ତା ନେଲେ ହବ କି?
ଆରେ ଢାଳି ହେଇଯିବ, ଜାଗା ହବନି। ନେ, ଯା, ଫେରା।
ଏ ଭଗବାନ! 200 ଟଙ୍କାରେ କଣ ଏତେ ପରିବା ହବ?
ଯା।
ବୋଉ, ହଁ, ହବନି?
ଆଉ
ନା ଅଧିକା ଅଧିକା ହେଇଯିବ କି? ଯଦି ଅଧିକା ହେଲା ଗୋଟେ ଡାଲାଟା କରିଦବା।
ଡାଲା ହାଟ କଣ ତା ଦୋକାନ ସବୁ ଉଠେଇବୁ ନା କଣ? ହେଇଯିବ ଯେ, ଆଡଜଷ୍ଟ କରିଦେବା। ଓ ଆରେ ଦେଖେ, ପରିବା ପତ୍ର ଗୁଡ଼ା ମୁଁ ଯାଏନି, ହଁ ଚାକର ବାକର ପଳାଏ।
ତୁ ଏଟା ତ ଡହରା କଥା ମତେ କହନା।
କିନ୍ତୁ ଏତିକି ମୁଁ ଜାଣିଛି, 200 ଟଙ୍କା ଆଣିଲେ ଗୁଡ଼େ ପରିବା ହବ।
ନା, ସେଇଟା ସତ କଥା ହବ, ସତରେ ହବ।
ଭରା ପରିବା ମତେ ଲାଗୁଛି ଏଇଟା ବୋଧେ ଫୁଲ ହେଇକି ତା ଉପରେ ଏତିକି ଖାଲି ଟେକିକି ରହିବ, ନହେଲେ
ଯଦି ନା ନା, ମୋ କଥା, ଯଦି ବଳିଗଲା ବି ଅଟୋ ବଡ଼ କରି ନେଇ ପଳେଇବା, ନହେଲେ ଆଉ ଗୋଟେ ଅଖାରେ କିଣିଦେବା।
ଦେଖିବା କ'ଣ ହଉଛି। ମୁଁ ବା ମଝିରେ ଥରେ ଆଣିଥିଲି, ପୁରା ଏମିତି ଅଜାଡ଼ି ହେଇ ପଇଲା।
ନା ମ।
ଆଉ ହୁଁ।
200 ଟଙ୍କାରେ।
ବାଇଗଣ 20, ଇଆଡ଼େ ଆସ, ବାଇଗଣ 20।
ଆରେ ଏଇ, କ'ଣ କେତେ?
କ'ଣ କେତେ ମାନେ କ'ଣ ନବ କ'ଣ?
ସବୁ ନେବି।
ସବୁ ସବୁ।
କ'ଣ ମୋ ପୁରା ଦୋକାନ ନେଇଯିବ?
ଆବେ ଦୋକାନ କାଇଁ ନେବି ବେ, ଖାଲି ପରିବା ନେବୁ।
ଆଉ ଦୋକାନ
ଓହୋ, ଆରେ ରେଟ୍ କେତେ କହ।
ଓ ଗ୍ରାହକ ମହାଶୟ, ତମ ଘର ବାଡ଼ି ଜମି ସବୁ ବିକିଲେ ବି ଏ ଟୋଟାଲ ପରିବା ନେଇପାରିବନି।
କ'ଣ? ଆରେ ଏଇ, ତୁ ଏଠି ପରିବା ବିକୁଛୁ ନା ସୁନା ହେରା ବିକୁଛୁ? ଗୋଟେ କାମ କରୁନୁ, ଏଟାକୁ ସୋରୁମ୍ ଗୋଟେ କରିଦେ।
ନା, କାଚ ଘରଟେ କରିଦେଇକିରି ଏସି ଟିକେ ଲଗେଇ ଦିଅନ୍ତୁ।
ସେ
ଓ ବାବୁ, ମୋ ସାଙ୍ଗେ ଥଟ୍ଟା କରୁଛ?
ଥଟ୍ଟା ନୁହଁ, ଆମେ କମେଡି ଶୋ କରୁଛୁ।
ଓ ବାବୁ ଶୁଣ, ବେପାର ଟାଇମ୍ରେ ମୁଣ୍ଡ ଟିଣ କରନି ହେଲା। ଯାହା ନେବାର ଅଛି ନିଅ, ନହେଲେ କଟ ଏଇଠୁ।
ଅଧିକ କହୁଛୁ, କଳମ ଧରି ବାଡ଼େଇବି, ଜାଣିଛୁ କ'ଣ?
ଏଇଟା ଦେଖିଛୁ ଟି? ତମ ଡାଇଲଗ ଶୁଣିବା ପାଇଁ ଟାଇମ୍ ନାହିଁ।
ହଉ ଛାଡ଼, ଡାଇଲଗ ନ ଶୁଣ, ଗୋଟେ କାମ, ତମେ ତମ କାମ କର, ଗୋଟେ କାମ କର ଭାଇ, କଖାରୁ ସେ ଫାଲଟା ଦେଇଦିଅ। ଏ ନାଉ ଚାରିଟା ଲମ୍ବାଟା ଗୋଟେ ଅଛି, ଲେମ୍ବୁ 10ଟା ଖଣ୍ଡେ, ଜହ୍ନି, ପୋଟଳ, ବାଇଗଣ, ଟମାଟୋ, ଅମୃତଭଣ୍ଡା, ଇଏ ସାରୁ।
ସାରୁ ସାରୁ ସାରୁ।
ଗୋଟେ କାମ କର, ଟଙ୍କା 200 ରଖ, ନିଅ, ଦିଅ। ଆଉ
ଓ ଭାଇ, କୋଉଠୁ ଆଇଛ ତମେ?
ଏବେ
କେସି ସାହୁ ମାଲିକ ଭଳିଆ କ'ଣ କଥା କରୁଛ?
ଆଉ ତୁ ଦେ ମୋ ଚୁପଚାପ, କୁଆଡ଼ୁ କୁଆଡ଼ୁ ଆଉଛୁ।
ମୋ ମୁଣ୍ଡ ତାତିଲେ ଆତ୍ମା ଝାଟାକଲି।
ଆରେ ଏଇ, ତୁ ବାଇଗଣ କ'ଣ ଆଣିଲୁନି କିରେ? ତୁ ଆଉ କହୁଥିଲୁ ବୋଉ ପୁରା ପୋଡ଼ିଦେବ, ପଖାଳ ଭାତରେ ବାଇଗଣ ଚଟଣି ଖାଇବା।
ବାଇଗଣ କହିଛି ନା କ'ଣ?
ନା, ମୁଁ କହିନୁ ତୁ।
ହେଇ ନିଅ।
କଳା ବାଇଗଣ କରୁଛ ଭାଇନା, କଳା ବାଇଗଣ ଆପଣ ନାହିଁ?
ହଉ ହଉ ଭାଇ।
ଆରେ ସେ କଳା ଥିଲା, ଖରା ରହିକି ଧଳା ହେଇଗଲାଣି।
ଆବେ ସେଇ ବାଇଗଣ ଚଳିବ ମ।
ଓ ଭାଇ, ଏଇ ବାଇଗଣ ଦିଅନ୍ତୁ, ଗାଜର କିଛି ଦିଅନ୍ତୁ, କଞ୍ଚା ଲଙ୍କା କିଛି ଦିଅନ୍ତୁ, ଆମେ ଟିକେ ବାଇଗଣ ଭର୍ତ୍ତା କରିବୁ।
ଏଇ ଦିଅ,
ଆଉ କ'ଣ ନା ଘରେ କରି ଖାଇବା।
ପାଗ ଗୋଟେ ହବ ନା ଆଜି।
ହଉ ଦେଖ ଦେଖ, ବ୍ୟାଗ୍ ଦେଖ।
ହଁ, ଆଜ୍ଞା। ଇଏ କ'ଣ? ଇଏ କ'ଣ ଏତିକି? ଆଉ 200 ଟଙ୍କା ଦେଲୁ, ଏତିକି କ'ଣ?
ତମେ କ'ଣ 200 ଟଙ୍କା ଦେଇକି ମୋ ଦୋକାନ ପୁରା ନେଇଯିବ ନା କ'ଣ?
ଏଇ 200 ଟଙ୍କାରେ ଦୋକାନ ଦେଇଦେବେ
ଆବେ ଦୋକାନ ଦେବ ନା ତୁ ଶୋଧୁଛି?
ନା ମ?
ହଁ ହେଇଥିବ ବେ, କାହିଁକି ପରିବା ପତ୍ର ଦୁଡ଼ିଆ ରେଟ୍।
ହଁ,
ପୁଣି ତା ମୁହଁଟା ଦେଖୁନୁ କେମିତି ଦେଖାଯାଉଛି।
ଅତି ଗୋଟେ ମୂର୍ଖଟା, କେହି ଆସୁନାହାନ୍ତି, ସେ ପରିବା ରେଟ୍ ଅଧିକା ଯୋଗୁଁ ନା।
ତୁ ଏତିକି କ'ଣ ଦେଲା ବେ?
ତୁ ବା କହିଲୁ କ'ଣ ବସ୍ତା ଫୁଲ୍ କରିଦେବି ବୋଲି,
କାରଣ ମୁଁ ଶୀତ ଦିନରେ ଯାଇଥିଲି। ହବା ଆମେ ତା ସହ କଥା ନା
ମାନେ ବର୍ଷେ ହେଲାଣି ତୁ ମାର୍କେଟ ଆସିନଥିଲୁ। ଆଁ, ଗୋଟେ ପରମ ଗାଲୁଆ ତୁ ଗୋଟେ, କାହିଁ ଏମିତି କଲୁ କହିଲୁ?
ଆସିଥିଲେ ଯେ ଆମେ ପଛରେ କଥା।
ଆଉ ଏତିକି ଦେବି ମୋ ବୋଉ ମାରିବ।
ଆରେ ମୁଁ କ'ଣ ଜାଣିଛି ଏତେ ରେଟ୍ ବଢ଼ିଯିବ ବୋଲି?
ତୁ ଅତି ଡହରାଟା ନା। ଆଉ କି କଥା, ତୁ ମତେ କହିଲୁ, ମୁଁ ଫାଷ୍ଟ ବ୍ୟାଗଟା ଆଣିଥିଲି, କ'ଣ ନେବେ
ଆବେ ଜରିଟା ଆଣିଥିଲେ ଠିକ୍ ହେଇଥାନ୍ତା ବେ।
ସାଙ୍ଗ?
ହଁ ବା,
ଏତେ ପରିବା ନ ନେଇ ହବ, ଗୋଟେ କାମ ଅଛି, ମୁଣ୍ଡେଇ ନେବୁ।
ହଁ ତ ମୁଣ୍ଡରେ ଥୋଇଦେ।
ଆଁ, ଏ ଫିଲ୍ ଆସିବ ଆଉ କ'ଣ।
ଆରେ କୁନ୍ଦୁରି ଗୁଡ଼ାକୁ ମୁଁ କ'ଣ କରେ କହିଲୁ? ମାଙ୍କଡ଼ ମାନଙ୍କୁ ଦେଇଦିଏ।
କାହିଁକି
ଏତେ ହେଇଥିବ ଆମ ବାରିରେ ବା, ହେଲେ କୁନ୍ଦୁରି ଏତେ ଟଙ୍କା। ଯଦି ଆଉ 100 ତା ଦେହରେ ମିଶେଇ ଦେବୁ, ଗୋଟେ ସୁନା ହାର ହେଇଯିବ କି ଗୋଟେ ହୀରାର ଗୋଟେ ମୁଦି ହେଇଯିବ।
ତୁ ଗୋଟେ କଥା ସାଙ୍ଗ ଚିନ୍ତା କର, ମଞ୍ଜି ଧର ଟଙ୍କାଟାରେ ଆମେ କିଣୁଛେ, ତାକୁ ଧର ପୋତିଲେ ଗଛ ଲାଗିଲା, ଗଛ ହେଲା, ବଡ଼ ହେଲା, ଫଳ ହେଲା, ସେ ଫଳ ବିକା ହେଉଛି ହଜାର ହଜାର ଟଙ୍କା। ଚିନ୍ତା କର, ଟଙ୍କାଟାକୁ ତୁ ହଜାର ହଜାର ଟଙ୍କା କମଉଛୁ, ମାନେ କୋଉ ଭଳିଆ ପରଫେକ୍ଟ ଦେଇକି।
ତାହେଲେ ଶୁଣୁ, ଆରେ ତୁ ତ ବେକାର, ମୁଁ ବେକାର, ମାନେ କହିବାକୁ ଗଲେ ଆମେ 2 ଜଣ ବେକାର।
ହଁ। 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 ହଁ,
ଆଜିଠୁ ଆମେ ପରିବା ଦୋକାନ ଦେବା।
ପରିବା ଦୋକାନ ଦେବା?
ହଁ।
ଲାଭ ହବ?
ଆରେ ତୁ ବୁଝୁନୁ କାହିଁକି? ପରିବା ଦୋକାନ ଦେଲେ ଲକ୍ଷ ଲକ୍ଷ ଟଙ୍କା, ରାତାରାତି କୋଟିପତି, ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ସିଙ୍ଗାପୁର ଯିବୁ, ମସାଜ କରିବୁ।
ହଁ,
ଏଇ ଆଉ ତୋ ଖାତା କାହିଁ, ହିସାବ କେମିତି କରିବୁ?
ଏ ଅପଡେଟ୍ ହଉନୁ, ଖାତା କ'ଣ ଦରକାର? ଏ ଡିଜିଟାଲ ଯୁଗ ଆଇଲାଣି, ମୋବାଇଲ ବାହାର କଲେ ହିସାବ କଲୁ ସାଙ୍ଗେ ସାଙ୍ଗେ।
ଓ
ଆଚ୍ଛା, ତୋର ଏଇ ଯୋଉ ନିକିତି କାହିଁ, ନିକିତି?
ହେ ତାରିକି, ତୁ ମୋତେ କହୁଛୁ ଅପଡେଟ୍ ହ, ମୋତେ ପଚାରୁ ନିକିତି କାହିଁ? ଆରେ ନିକିତି ଫିକିତି ସବୁ ଅପଡେଟ୍ ସେ ସବୁ ଯାଇଛି।
ମାନେ?
ବର୍ତ୍ତମାନ ହେଇଛି ପ୍ୟାକିଂ ସିଷ୍ଟମ୍ ୱିଥ୍ ବାରକୋଡ଼, ଅନେଇ ଦେବୁ ରେଟ୍ ବାହାରି ପଡ଼ିବ ୱିଥ୍ ଡଲାରରେ।
ଓହୋ ଓହୋ, ଆଚ୍ଛା, ତାହେଲେ ବେପାର ଆରମ୍ଭ କରିବା।
ହଉ
ଏ ବାଇଗଣ ବାଇଗଣ କିଲୋ 10, ଆଳୁ କିଲୋ କମିଲା।
ଏ ତୁ ମାରିବି ଧରିକି।
କ'ଣ ମାନେ?
ତୁ ମଣିଷଟି ହେଁ, ଗୋଟେ 10-15 ଲକ୍ଷ ଟଙ୍କା ଗାଡ଼ି, ଚଷମା ପିନ୍ଧୁ, ଜୋତା ପିନ୍ଧୁ, ଜିନ୍ସ ପିନ୍ଧୁ, ବୁଟ୍ ପିନ୍ଧୁ, ବାଇଗଣ ଆଳୁ।
କ'ଣ?
ଆରେ ଅପଡେଟ୍ ହ।
ଆଉ ନ ଡାକିଲେ ଲୋକ କେମିତି ଜାଣିବେ କହୁନୁ?
ସେଇଟା ଆଗରୁ ହଉଥିଲା ଯେତେବେଳେ ଆମେ ଗରିବ ଥିଲେ, ଏଇନା ଧନୀ ହେଇଗଲେଣି।
ହଁ, ତା କେମିତି କହ?
ଏଇନା କ'ଣ କହିବା? Potato potato per KG 20 rupees.
Potato English କହିବା ପାଇଁ ପଡ଼ିବ।
ହଁ
ଆଚ୍ଛା, ବାଇଗଣଟା କ'ଣ କେମିତି କ'ଣ ଡାକିବା?
ବାଇଗଣ, ହଁ ଆରାମସେ ବାଇଗଣା।
ବାଇଗଣ ଇଂଲିଶଟା କ'ଣ? କ'ଣ?
ବାଇଗାଣ୍ଡା ତାର ଇଂଲିଶ ଓଡ଼ିଆ ନା କଣ?
ଟମାଟୁଲୁ।
ଟମାଟୋ।
ଗାଜର, କାକୁଡ଼ି, ଅମୃତଭଣ୍ଡା, ସେମିତି କହ।
ବାଇଗାନ, ଅମୃତଭଣ୍ଡିଆ, ଟମାଟୋ।
ପର କେଜି 20 ରୁପିଜ, 2 କେଜି ନେଲେ 1 କେଜି ଫ୍ରି।
ଫ୍ରି।
ଅଫର ଦଉଥା।
20 ରୁପିଆ, ଦି ଖାଟନାଲା ଗୋଟା କାଜ ଫ୍ରି ଟମାଟୋ।
ଅଦା ଆସ ନା, ଆସ ନା, ଅଦା, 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 ରସୁଣ।
ଅଦା ରସୁଣ।
କାମ କାମ କାମ।
ଭାଇ।
କହିଛି।
ଆମ୍ବ ପାଚିଲାଇଁ?
ଆମ୍ବ କୋଉ ଆମ୍ବ?
ଗଛ ଆମ୍ବ ପାଚିଲାଇଁ?
ସେ ଆରେ ତୋ ଆଖି ସାମ୍ନାରେ ଦିଦିଟା କୋଟିପତି ଛିଡ଼ା ହେଇଛନ୍ତି, ସେଇଟା ଦେଖାଯାଉନି? ଏତେ ଦୂରରେ ଗୋଟେ ଆମ୍ବ ସେଇଟା ଦେଖାଯାଉଛି ନାଇଁ?
ଭାଇ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବା ପାଇଁ ପଡ଼େ ସେଟା ଜାଣିବା ଦରକାର।
ଆରେ ସେ ଜାଣିନି ଆମେ ବର୍ତ୍ତମାନ କ'ଣ ହେଇଗଲେଣି। ପଳା ପଳା, ଯୋଉ ପଟେ ପଳା।
କହୁଥିଲି ଗଛରେ ଆମ୍ବ ପାଚିଲା ନାହିଁ, ତମର ସେମିତି କ'ଣ ହଉଛି?
ଆମର ଲକ୍ଷ୍ୟ ଅଲଗା, ତମେ ବୁଝିପାରିବନି ସେ ଲକ୍ଷ୍ୟକୁ।
Get out.
ଗଲା ଗଲା, ସେ ଏପଟେ ଗଲେଣି ବା।
ଇଏ ଶୁଣୁ।
ମୁଁ ସିଙ୍ଗାପୁର ଗୋଟେ ହୋଟେଲରେ ଶୋଇଥିଲି ବା।
ହଁ, କୋଟିପତି ହବା ଠିକ ଅଛି।
ହଁ।
ତୁ ସିଙ୍ଗାପୁରରେ ସବୁ ଠିକ ଅଛି।
ହଁ।
ହେଲେ ପରିବା କୋଉଠୁ ଆଣିବା?
ପରିବା ଆମେ ଗୋଟେ କାମ କରିବା ସାଙ୍ଗ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ହଁ।
ଆମେ ମଞ୍ଜି କିଣିଦେବା, ତାକୁ ପୋତିଦେବା, ଆଉ ପାଣି ମଡ଼େଇ ଦେବା।
ନା, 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 ନା,
ଗଛ ହବ, ଫଳ ବିକ୍ରି କରିବା, ଆଉ କ'ଣ?
ଆରେ କେତେ ସମୟ ଲାଗେ ଜାଣିଛୁ ଟି? ତ ମଞ୍ଜି ଆଣିବୁ, ପୋତିବୁ, ତାରେ ପାଣି ଦେବୁ, ଅପେକ୍ଷା କରିବୁ। ତା ଭିତରେ ମୋ ପୁଅର ପୁଅ ହେଇକି ବାହା ହେଇକି ତାରି ବି ଛୁଆ କୋଳରେ କୁଆଁ କୁଆଁ ହଉଥିବ।
ତାହେଲେ କ୍ୟା କରେଙ୍ଗା ବତାଓ ନା।
ଆରେ ହଁ, ଗୋଟେ ଭାବିବାକୁ ଦେ।
ତୁ କାହିଁ ଏମିତି ବୁଲୁଛୁ? ଆରେ ଏମିତି କାହିଁ ବୁଲୁଛୁ?
ହଁ।
କ'ଣ?
ଶୁଣୁ, ଆଜି ସକାଳେ ଯାହା ପାଖକୁ ପରିବା ଆଣି ଯାଇଥିଲେ, ତାରି ପାଖକୁ ଯିବା, ତାକୁ ପଚାରିବା ପରିବା କେମିତି କ'ଣ ଆଣୁଛି, ସେଇ ଅନୁସାରେ ଆମେ ବି ବେପାର କରିବା।
ହଁ। ହଁ, ସେଟାକୁ ଦେଖିଲେ ମୋତେ ରାଗ ଚିଡୁଛି, ମୋ ଦାଢ଼ି ଫାଡ଼ି ରଖି ବଇଛି।
ଓ, ମୁଁ ଜାଣିଛି ସେ ଟିକେ ଦେଖିବାକୁ ମାଙ୍କଡ଼ ଭଳିଆ ଯେ, କିନ୍ତୁ ଭଲ ହୃଦୟ ମତେ ଲାଗୁଛି। ହେଲା, ତାକୁ ପଚାରିବା।
ହଁ, ବେଳେବେଳେ ମାଙ୍କଡ଼ ମୁହାଁ ବି ଭଲ, ତାଙ୍କର ଭଲ ହୃଦୟ ଥାଏ।
ହଁ, ଦେଖୁନୁ ପଛରେ ଏତେ ଚୁଟି ରଖିଛି, କଦର୍ଯ୍ୟ ମୁହଁ। କିନ୍ତୁ ଆମେ ଆମ କାମ ହାସଲ
ଆମେ ଆମ କରିବା ଯାଉଛି, ତା ଠେଇଁ କ'ଣ ଅଛି? ସେ ତା ସେଲୁନ୍ ଫେଲୁନ୍ ଯାଉନାହିଁ ଅଛି।
ଶୁଣୁ, ତାକୁ ଭଦ୍ର ଭାବରେ କହିବା, ନମ୍ର ଭାବରେ କରିବା। ଆଉ ତୁ ଯୋଉଠି ଯିବୁ ତା ସହିତ ଖାଲି ଝଗଡ଼ା କରୁଛୁ।
ନା ନା, ମୁଁ କରିବି ନା, ମନା କଲି ବା। ଗୋଟେ ଯୋଉଠି ଗୋଟେ ବେପାର କଥା ଉଠିଲାଣି, ସେଠି କ'ଣ ଝଗଡ଼ା କରିବ?
ତା ମୁହଁଟା ବି ସେଭଳିଆ ନୁହଁ କି? ତାକୁ କିଛି କହିବା ଭାଇ, ଆମ କାମ ହାସଲ ହେଲେ ଗଲା। କିଏ
ମତେ ଲାଗୁଛି ଦାଢ଼ି ଫାଡ଼ି ଯେମିତି ଲଗେଇଛି, ଯାତ୍ରା ଯେମିତି ଲଗାନ୍ତି ଚା ପତିରେ।
ବୁଢ଼ାଟା ବା, 80 ବର୍ଷର ବୁଢ଼ାଟା। ତୁ କହ, ତୁ କହ,
ତୁ କହୁନୁ।
ତୁ ଆଗ କହ, ମୁଁ ପଛରେ କହିବି।
ତୁ ସପୋର୍ଟ ଦେବୁ?
ହଁ, ମୁଁ ସପୋର୍ଟ।
ଭାଇନା।
ଭାଇନା।
ଭାଇନା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି? ଭାଇନା, ଗୋଟେ କଥା ଥିଲା ଆପଣଙ୍କ ସାଙ୍ଗରେ।
କ'ଣ କଥା ଥିଲା?
ଆପଣ ଯଦି ଖରାପ କିଛି ନ ଭାବିବେ ତାହେଲେ ପଚାରିଥାନ୍ତି।
ନାଇଁ ନାଇଁ, ଖରା ହଉଛି, ଖରାପ ଭାବିବି।
ଆଜ୍ଞା, ଯୋଉ ଆପଣ ଯୋଉ ପରିବା ବେପାର କରୁଛନ୍ତି, ଏଥିରୁ ଲାଭ ହେଉଛି?
ଲାଭ ହଉଛି ମାନେ ଏଇଥିରେ ମୋ ପରିବାର ଚଳୁଛି। ତିନି ତିନିଟା ପୁଅକୁ ଇଂଲିଶ ମିଡିୟମ।
ହଁ।
ଆଉ ମାଇକିନା?
ମାଇକିନା ତା ପାଇଁ ଗୋଟେ ପାର୍ଲର ଖୋଲି ଦେଇଛି, ପୁରା ଚିଲ୍ ଏସିରେ ବସୁଛି।
ସତରେ?
ଇଏ ଭାଇନା, କଥା କ'ଣ କି, ହଁ, ଆମେ ବି ଭାବୁଛୁ ଟିକେ ଏଇ ପରିବା ପତ୍ର ବେପାର କରିବି ବୋଲି।
ଆରେ ତମ ଭଳିଆ ୟଙ୍ଗ ଜେନେରେସନ ପିଲା ଖାଲି କ'ଣ ଚାକିରି କଲେ ହବ? ବେପାର କରିବା ଦରକାର। ଆଉ ପରିବା ବେପାର ପୁରା ପ୍ରଫିଟ୍ ବେପାର।
ହଁ ଭାଇନା, ଆମେ ତ ଚାହୁଁଛୁ ବେପାର କରିବା ପାଇଁ ଯେ, ହେଲେ ପରିବା ଆଣିବୁ ଆମେ କୋଉଠୁ?
ଆଣିବ ମାନେ ମୁଁ ଦେବି ତମକୁ। ହଁ।
ନାଇଁ ମ, ମାନେ ଆପଣ ଏସବୁ ପରିବା ଆମକୁ ଦେଇଦେବେ?
ହଁ।
ଓ ମାଇ ଗଡ୍!
ଆରେ ତମ ଭଳିଆ ୟଙ୍ଗ ଜେନେରେସନକୁ ସାହାଯ୍ୟ କରିବା ଗୋଟେ ଭଦ୍ରଲୋକର କର୍ତ୍ତବ୍ୟ।
ମାନେ ଆମେ ତ ସେଇଟା ଜାଣିପାରୁଛୁ, ହେଲେ ଆପଣ ଆମଠୁ ଅଧିକା ରେଟ୍ ନେବେ ନା?
ଆରେ ହଁ ତ।
ଆରେ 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 ବାବୁ, ଶୁଣ ଶୁଣ ଶୁଣ, ଗ୍ରାହକ ପାଇଁ ଅଲଗା ରେଟ୍ ଆଉ ବେପାରୀ ପାଇଁ ଅଲଗା ରେଟ୍।
ନବାନି। ତାହେଲେ ଭାଇନା କେତେ ରେଟ୍ରେ ଦେବେ?
ଭାବିନିଅ ଏ ବନ୍ଧା, ୟା ଦାମ 30 ଟଙ୍କା, ମୁଁ ତମକୁ ଦେବି 28 ଟଙ୍କାରେ।
ମାତ୍ର 2 ଟଙ୍କା ଲାଭ।
ଆରେ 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 ବାବୁ, ଆରେ ଶୁଣ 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 ଶୁଣ, ଇଆଡ଼େ ଶୁଣ। ଆରେ ଶୁଣ, କିଲେ କେରେ ତମେ ଯଦି କୁଇଣ୍ଟାଲ ବିକିଲ କେତେ?
କୁଇଣ୍ଟାଲ
200, 200 ଟଙ୍କା କୁଇଣ୍ଟାଲ। ୟାକୁ କୁଇଣ୍ଟାଲ ବିକିବ, ତାକୁ କୁଇଣ୍ଟାଲ ବିକିବ, ୟାକୁ କୁଇଣ୍ଟାଲ ବିକିବ, କେତେ ହେଲା?
କୁଇଣ୍ଟାଲ ଯୋଉ ମାନେ 3 କେ 3, 3 6, 3 3
ହୋ, ଆରେ ପଣିକିଆ କ'ଣ ଗଣୁଛୁ? ଆରେ ହିସାବ କର, କିଲୋରେ 2 ଟଙ୍କା ଲାଭ ହେଲେ ସେଠି।
ଏ ଶୁଣ ଶୁଣ, ମୁଁ କହୁଛି ମାସକୁ 70ରୁ 80 ହଜାର ଲାଭ।
70? ଏଇ ଏ ବାବୁ, ଉଠୁ ଉଠୁ ଉଠୁ।
ସାଙ୍ଗ, ବଢିଆ ହବ। ମୁଁ ସ୍ୱପ୍ନ ଦେଖି ସାରିଲାଣି, ମୁଁ 60 ତାଲା ଛାତ ଉପରେ ବୁଲୁଛି। ଓ
ଇଏ
ଏଇ ବେପାରଟା କରି, ଏଇ ବେପାରଟା କରି, ଏଇ ବେପାର।
ତାହେଲେ ଭାଇ, ଆପଣ ଏ ପରିବା କାହାକୁ ଦେବେନି, ଆମେ ଖାଲି ଗଲୁ, ଘରୁ ପଇସା ଯୋଗାଡ଼ କରି ଆସିବୁ, ହେଲା?
ଆଜ୍ଞା।
ଭାଇଟା ପରା।
ପାଣି ପକେଇ ରଖିଥାନ୍ତୁ, ପାଣି ପକେଇ ରଖିଥାନ୍ତୁ, ଶୁଖେଇବେନି, ଜମା ଶୁଖେଇବେନି।
ତୁ ଆ।
ଆଉଛି ଭାଇ, ଭାଇ, ଆମେ ତ ଏଇ ଗଲୁ, ଏଇ।
ଆରେ ସେ ରଖିଥିବି।
ଚାଲ ଚାଲ ଚାଲ।
ଆରେ ମୁଁ ଜବାବ ଦେଇଛି ନା।
ତୁ ସାଙ୍ଗ ଦେଖ।
ଆରେ ମାଲାମାଲ ତମେ ନିଏ ରେ, ମାଲାମାଲ ମୁଁ ହେବି, ହେଲା।
ହେ ସୂର୍ଯ୍ୟ ଦେବତା, ହେ 33 କୋଟି ଦେବାଦେବୀ ଗଣ, ମୋର ବକ୍ତବ୍ୟ ତମେ ଶୁଣ। ନୂଆ ନୂଆ ଦୋକାନ ଆମେ ଖୋଲିଛୁ, ଆମର ଭଲ ବେପାର ହଉ, ଭଲ ଦୁଇ ପଇସା ଲାଭ ହଉ। ତମ ସମସ୍ତ ଦେବତାମାନଙ୍କ ପାଖକୁ ମୁଁ ଗୋଟା ଗୋଟା ନଡ଼ିଆ ପଠେଇବି। ପ୍ରଭୁ, ହେ ପ୍ରଭୁ, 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 ବେପାର ଭଲ ହଉ।
ବହି ଫନି କଣ ହେଲା ନା?
ପୂଜା ସଇଲା ବା, ଏବେ ପୂଜା ଜଷ୍ଟ ସାରିଲି।
2 ଘଣ୍ଟା ହେଲା ମୁଁ ଯାଇଛି କଖାରୁ ଆଣିବାକୁ। ତତେ କହିଲି ପୂଜା କରିକି ତୁ କିଛି ବହିନି କରିଦେବୁ।
ଆଉ ଲୋକ ସିନା ଆସିଲେ ମୁଁ ଦେବି, ଆଉ କ'ଣ କରିବି?
ତୋ ଦ୍ୱାରା ବୁଝିଲୁ ଖଡ଼ା ସିଝିବ।
ତୋ ଦ୍ୱାରା ଖଡ଼ା ସିଝିବ। ଦେ, ଦେ, ଉଠୁ ଉଠୁ ଉଠୁ, ପରିବା ଗୁରା ଶୁଖିଗଲାଣି, ପାଣି ଛାଡ଼ିଦେବା।
ଆରେ ମୋ ଉପରକୁ ଛାଡୁ।
ସରି ସରି। ହେ ଭାଉଜ, ହେ ଭାଉଜ, ତମ ହ୍ୟାଣ୍ଡସମ୍ ଦିଅର ଦି ଜଣ ପରିବା ବେପାର କଲେଣି, ତମେ କାଇଁ ମୁହଁ ବୁଲେଇ ଦେଇ ଯାଉଛ? ତମେ କାଇଁ ମୁହଁ ବୁଲେଇ ଦେଇ ଯାଉଛ ଭାଉଜ?
ତମକୁ ଦେଖି କଣ ମୁହଁ ବୁଲେଇ ଯାଇ ହବ? ହେଲେ ତମେ କେବେଠୁ?
ଏବେଠୁ ଆଉ।
ମାନେ?
ଏ ଯୋଉ
କଥା କଣ କି, ତମେ ହଉଛ ଆମର ପ୍ରଥମ ଗ୍ରାହକ।
ହଁ।
ଆମେ ଆପଣଙ୍କର ନ ଦେଇ ଛାଡ଼ିବୁ? ଆଚ୍ଛା,
କନସେସନ କରିଦବା ଆଉ।
କଣ ନେବେ କହୁନାହାନ୍ତି?
ଏ ଲାଉ କେତେ କହିଲ?
ଆଉ ହାଇବ୍ରିଡ ନା ଦେଶୀ?
ଏ ଦେଶି ହାଇବ୍ରିଡ୍ ମତେ କିଛି ମିଳିବନି,ମତେ ଭଲ ଆଉ ବଡ ଦରକାର।
ଓ।
ଆରେ ହସୁଛ କଣ ପାଇଁ? କଣ ହେଲା?
ଏମିତି ଆମେ ଡିସ୍କସନ କରୁଥିଲୁ ଆ ବିଷୟରେ, ପରିବା ବିଷୟରେ।
କେତେ କେତେ?
50 ଟଙ୍କା।
50 ଟଙ୍କା?
50 ଟଙ୍କା।
20 ଟଙ୍କାରେ ଦବ ଦିଅ, ନହେଲେ ମୁଁ ଯାଉଛି।
ଭାଉଜ, 20 ଟଙ୍କାରେ ଖାଲି ତା ଡେମ୍ଫଟା ହବ, ଆଡ଼କୁ ନାହିଁ।
ଡେମ୍ଫଟା? ଶୁଣ, ସେ ଡେମ୍ଫ ମୂଳ ଆଗ ପଛ ମତେ କିଛି ଦରକାର ନାହିଁ, ହେଲା? 20 ଟଙ୍କାରେ ଦବ ଦିଅ, ନହେଲେ ମୁଁ ଯାଉଛି। ହେଲେ ଶୁଣ, ମୁଁ ତମର ପ୍ରଥମ ଗ୍ରାହକ, ମତେ ଯଦି ଭଲରେ ଭଲରେ ନଦେଲ, ଜାଣ ତମ ଦିନ ସାରା ବେପାର ଗଲା।
ଏ ଭାଉଜ, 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 ଟିକେ ରୁହ, ଟିକେ ରୁହ, ଆମେ ଗୋଟେ କଣ କରୁଛୁ ସାଙ୍ଗ, ଶୁଣ, ଆମେ ଦେଇଦେବା ପରା, ଲସ୍ ଟିକେ ହଉ ଦେଇଦେବା, ନହେଲେ ବେପାର ପୁରା ବୁଡ଼ିଯିବ।
ରହିଲେ କଣ ହବ?
ଦବୁ।
ଏ ଭାଉଜ, ଖାଲି ଲାଉ ତ, ଖାଲି ଲାଉ ତ।
ନା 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 ନା।
ଆଉ?
ମତେ ସବୁ ପରିବାରୁ ଯଦି 20 ଟଙ୍କାରେ କେଜିଏ କେଜିଏ ଦବ, ତାହେଲେ ମୁଁ ନେବି।
ବର୍ବାଦ ହେଇଯିବୁ ଆମେ।
ମୁଁ ତମର ପ୍ରଥମ ଗ୍ରାହକ, ଯଦି ତମେ ଭଲରେ ନଦେଲ, ତମ ଦିନ ସାରା ବେପାର ବୁଡ଼ିଲା ଜାଣ।
ଭାଉଜ, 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 ଟିକେ ଟିକେ।
ରୁହ, ରୁହ, ଯାଉଛୁ।
ଏ ଶୁଣୁ, ତୁ କାଇଁ ତୁ ଯାଉଛୁ? ଆଉ ମୋ କଥା ମାନେ ଦେଇଦେ, ହେଲା? ପ୍ରଥମ ଗରାଖ ପୁଣି ଭାଉଜ ରାଣୀ ହେବେ ନା ଆମର, ଦେଇଦେ ତାଙ୍କ ଦେ। ଝିଅ ପିଲା ନା, ଲକ୍ଷ୍ମୀଙ୍କ ହାତ, କାଳେ ପଇସା ଗଦ ଗଦ ହେଇଯିବ।
କିନ୍ତୁ 20 ଟଙ୍କାରେ ଆମେ ବର୍ବାଦ ହେଇଯିବା।
ମୁଁ ବୁଝୁଛି।
ମୁଁ ମାନୁଛି, ମାନୁଛି, ଯା ତୁ କହୁଛୁ ଦେଇ ଦଉଛି।
ଆଜ୍ଞା, ଭାଉଜ।
ତଥାପି କଣଟା ନେବେ?
ସବୁଥର ଦେଇଦେବ କେଜିଏ କେଜିଏ।
ତୁ ଜରି ଆଣେ, କଣଟା ନେବେ?
ହଉ, ପଲିଥିନ ବ୍ୟାନ୍ ହେଲାଣି, ତଥାପି ଆମେ ପଲିଥିନ ଦଉଛୁ।
ବସ୍ତାରେ ଦେଇଦିଅ। ଦିଅ। ହଁ, ବାକି କ୍ଷେତ୍ରରେ ଲେଖିଦବ, ମୁଁ ଆଉ ଥରେ ଆସିଲେ ଦେବି।
ଆସ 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 ଆସ, କଳମ ଶାଗ, କଳମ ଶସ୍ତା ହେଇଗଲା, ଆସ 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 ଆସ।
ଆସ ଆସ ଆସ, ନାଉ ଶସ୍ତା ହେଲା, ଆସ ଆସ।
ଏ, ମୁଁ ଯାହା କହୁଛି ତୁ କଣ ସେଇଆ କରୁଛୁ?
ଆଉ ମୁଁ ଯାହାଟା କରୁଛି, ତୁ କାହିଁ ସେଟା କରୁଛୁ?
ଆରେ ମୁଁ ପାଣି ପକେଇଲି, ତୁ ଟିକେ ପରିବା ବାଛି ଦେ। ପୋକା ଆଳୁ ଅଛି ସେ ଗୋଟେ, ଆମ୍ବ ଗୁଡ଼ାକ ନଷ୍ଟ ହେଇଗଲାଣି, ତାକୁ ଦେଖୁନ ନା।
ସେ ଆମ୍ବ ସେଠି ମ, ସେଟା ଟମାଟୋ। ଆଇଲା ଆଇଲା, ତାତି ବଢିଲା ରେଟ।
ଏ ଭେଣ୍ଡି 20, ବାଇଗଣ 30, ଟମାଟୋ 50, ଆଳୁ 60।
ଏଇଟା କଣ କବିତା କମ୍ପିଟିସନ ଚାଲିଛି ନା କଣ? ଆ ଗଦ୍ୟରେ ବୋଲୁନୁ, ଲୋକ ବୁଝିକି ପାରିବେ, ଆସିବେ ପରିବା ନେବା ପାଇଁ।
ଏଇ, ତୁ ବେପାର ଜାଣିଛୁ?
କଣ ବେପାର?
ଆରେ ବେପାର ଗୋଟେ ଫ୍ଲୁଏନ୍ସ ଥାଏ, ଏମିତି ଡାକିବୁ କଷ୍ଟମର, କଷ୍ଟମର ଉଡ଼ିକି ଆସିବେ। ଛୁଇଁ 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 ନିଅନ୍ତୁ, ଛୁଇଁ।
ଏ ନିଅନ୍ତୁ।
କିଲୋ 80, କିଲୋ।
ଲାଉ ଲାଉ, ବଙ୍କା ଲାଉ ନିଅନ୍ତୁ।
ଏଇ, ମୁଁ ଯାବି, ତୁ ଯାବି।
କଣ ତୋର ଛୁଇଁ ମୋର ଲାଉ?
ଆରେ ମୁଁ ଟେକିଲି, ତୁ ଟେକିବୁ।
ହଁ, ମୁଁ ବି ଟେକିବି।
ଅନେକ ସେକି ପକେଇ।
ଏଇ।
ଆସ ଆସ, ଛୁଇଁ ନବ, କଖାରୁ ନବ, ଟମାଟୋ ନବ।
ଭାଇ ଭାଇ।
ଆସ ଭାଇ।
ବାଇଗଣ ଗୋଟେ, ଟମାଟୋ ଗୋଟେ ଦେବ।
ନଉନା ଆଉ ଗୋଟେ ଭାଇ।
ଭାଇ, ଦଉଛି ଦଉଛି।
କଣ ଦଉଛି?
ଆରେ କଣ ଗୋଟେ ଟମାଟୋ ଗୋଟେ ବାଇଗଣ ନେଇଗଲା।
ନେଲା କ'ଣ ଗାଈ ଖାଇବାକୁ ଦେଲା?
ଭାଇ, ଗୋଟେ କାକୁଡ଼ି, କାକୁଡ଼ି ଦବ।
କାକୁଡ଼ି, ହଁ।
କାକୁଡ଼ି ଦବ।
ଭାଇ, ପଇସା, ପଇସା।
ଦଉଛି।
ହଁ।
ହଁ ଭାଇ, ପଇସା ନିଅ।
ମତେ ଦଉନୁ।
ଇଏ ଭାଇ, ତମେ ଗୋଟେ ନେଇ କ'ଣ ଗାଈକି ଦେଲ ଖାଇବାକୁ?
ଆରେ ଭାଇ, ତମେ ଏତିକି ଜାଣିନ, ଗାଈ ହେଉଛି ଆମର ମାତା। ଗାଈକି ଖାଇବାକୁ ଦେଲେ ଶୁଭ ଖବର ମିଳିବ। ତମେ ନୂଆ ଦୋକାନ କରିଛ, ଗାଈକି ଖାଇବାକୁ ଦିଅ, ତମର ବି ଶୁଭ ଖବର ମିଳିବ।
ଆରେ ଏଇ, ଆରେ ମୋ ବାପା ବି ସେ କଥା କହୁଥିଲା, କହିଲା ଗାଈ ହେଉଛି ଆମର ମା, ସବୁଠୁ ଶ୍ରେଷ୍ଠ ଜୀବ। ତାକୁ ଯଦି ଭଲସେ ଖାଇବା ପିଇବାକୁ ଦେବ, ତମର କିଛି ଅନିଷ୍ଟ ହେବନି, ଆଉ ଖାଲି ଲାଭ ହିଁ ଲାଭ ହେବ।
ହଁ।
ଆଉ ତୁ ଗୋଟେ କାମ କର, ତୁ ଏଠି ପରିବାପତ୍ର ବିକୁଥା ହେଲା, ମୁଁ ତାକୁ ଦୁଇଟା ଭେଣ୍ଡି ଦେଇ ଯାଉଛି।
ତୁ ଭାବୁଛୁ ତୁ ଏକା ଚାଲାକିଆ ଆଉ କ'ଣ? अरे तू डाल डाल में जाएगा तो हम पत्थर पत्थर में जाएगा। ଠିକ ଅଛି, ତୁ ଭେଣ୍ଡି ଦେଇ ପୁଣ୍ୟ ଅର୍ଜନ କରିବୁ, କିନ୍ତୁ ମୁଁ ଗାଜର ଦେଇ ପୁଣ୍ୟ ଅର୍ଜନ କରିବି। ଗାଜରରେ ଅଛି ଭିଟାମିନ୍ ସି, ସି ମାନେ କୋଟିପତି। ର, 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 ର।
ଓ ଆଲୋ ବୋଉଲୋ।
ଗୋଡ଼ ପେଣ୍ଡା ଦର୍ଜ, ଏଟା ମୋଡ଼ି ଦେଲୁ। ତୁ ମତେ ଚାରିଥର ମୋଡ଼, ମୁଁ ତ ଚାରିଥର ମୋଡ଼ି।
ହଉ। ଆରେ ସେ କଥା ଛାଡ଼େ, ଆରେ କାହିଁ ଶୁଭ ଖବର କିଛି ମିଳିଲାନି ରେ।
ହଁ, ସାଙ୍ଗେ ସାଙ୍ଗେ ମିଳିବ ନା କ'ଣ? ଟ୍ରାଫିକ୍ ଜାମ୍ ଅଛି, ଆସ୍ତେ ଆସ୍ତେ ମିଳିବ ଆଉ କ'ଣ।
ହଁ, ଏଇ ଯୋଉ ଟ୍ରାଫିକ୍ ଜାମ୍ ହେଇନି କି, କୋଉ ଟ୍ରଲରରେ ଫସି ଯାଇଥିବ ଆଉ।
ଆଉ? ସେ ଆସୁଥିବ ବାଟରେ ଆଉ।
ହଁ।
ଆସିବନି।
ଅପେକ୍ଷାର ଫଳ ମିଠା ନା।
ହଁ।
ମିଳିବ ଆଉ।
ଭାଇ, ଶୁଭ ଖବର ତମକୁ ନୁହଁ, ମତେ ମିଳିଲା।
ମାନେ?
ଗାଈ ମୋର 5 ଲିଟର କ୍ଷୀର ଦଉଥିଲା, ଏବେ 15 ଲିଟର କ୍ଷୀର ଦଉଛି। ତମେ ଯୋଉ ଗାଈକି ଖାଇବାକୁ ଦଉଥିଲ, ସେ ଗାଈ ମୋର।
ସେବା କରିବୁ ଆମେ,
ଫଳ ଖାଇବ ତମେ।
Super Ola,